ମିଳିଲାନି ଚିକିତ୍ସା ସେବା। ଡାକ୍ତରଙ୍କୁ ଗୁହାରି କଲେ ବି ଶୁଣିଲେନି ଡାକ୍ତର। 7 ବର୍ଷ ଝିଅର ଲିଭିଗଲା ଜୀବନ ଦୀପ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଗଞ୍ଜାମ ଜିଲ୍ଲା ବାଉଁଶିଆ ଗ୍ରାମର ଜାନକୀ ନାହକ ଓ ସ୍ୱାମୀ ନବୀନ ନାହକଙ୍କ 7 ବର୍ଷର ଝିଅ ପାର୍ବତୀ ଅସୁସ୍ଥ ହେବା ପରେ ତାଙ୍କୁ କବିସୂର୍ଯ୍ୟନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ବିଳମ୍ବରେ ଚିକିତ୍ସା କରିବା ସହିତ ମାତ୍ରାଧିକ ମେଡିସିନ ଦେଇ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଚିକିତ୍ସା କରିବାକୁ ଆସିନଥିଲେ। ଡାକ୍ତରଙ୍କ ଘର ବାରଣ୍ଡାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି କେହି ଶୁଣିନଥିଲେ। ଶେଷରେ 108 ଆମ୍ବୁଲାନ୍ସ ଡାକି ଅନ୍ୟତ୍ର ନେବା ପୂର୍ବରୁ କେହି ଅନ୍ୟ ଜଣେ ଡାକ୍ତର ଆସି ପାର୍ବତୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ମୃତ୍ୟୁ ହେବାର ଜାଣି ତରବରିଆ ଭାବେ ଡାକ୍ତର ନିଜ ଦୋଷ ଲୁଚାଇବାକୁ ଯାଇ ସାଲାଇନ୍ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଅନ୍ୟପଟେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିବା ଯୋଗୁଁ ସମସ୍ତ କର୍ମଚାରୀ ସେଠାରେ ଉପସ୍ଥିତ ଥିବାରୁ ମେଡିକାଲରେ ଚିକିତ୍ସା ନିମନ୍ତେ କୌଣସି ଡାକ୍ତର ନଥିଲେ। ଏହି କାରଣରୁ ତାଙ୍କ ଝିଅଙ୍କ ଚିକିତ୍ସା ନ ହୋଇପାରି ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ତେବେ ଏହି ଚିକିତ୍ସା ଅବହେଳାରୁ ହୋଇଥିବା ମୃତ୍ୟୁ ଅଭିଯୋଗର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।